ଓଡ଼ିଶା ରାଜ୍ୟ ମାନବାଧିକାର କମିଶନ OHRC ଅଧ୍ୟକ୍ଷ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଏବଂ ସଦସ୍ୟ ଅସୀମ ଅମିତାଭ ଦାସ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ବିଭିନ୍ନ ୱାର୍ଡ ବୁଲିବା ସହିତ ରୋଗୀ ସେମାନଙ୍କ ସମ୍ପର୍କୀୟଙ୍କୁ ଭେଟି ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍ୱାସ୍ଥ୍ୟ ସେବାରେ କେତେକ କ୍ଷେତ୍ରରେ ଉନ୍ନତି ଘଟିଥିବା ବେଳେ ଆହୁରି କେତେକ କ୍ଷେତ୍ରରେ ସମସ୍ୟା ରହିଥିବା କହିଛନ୍ତି OHRC ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ। କମିଶନ ପୂର୍ବରୁ ଜଗତସିଂହପୁର ମେଡିକାଲ ପରିଦର୍ଶନ କରିବା ସହିତ ବିଭିନ୍ନ ଜେଲକୁ ମଧ୍ୟ ବୁଲି ଦେଖିଛନ୍ତି।
ଅବସ୍ଥା ଦେଖିବା ପାଇଁ ଆମେ ଆସିଥିଲୁ ଏଇ ଯେଉଁ ସିଟି ହସ୍ପିଟାଲର। ତାଙ୍କର କେତେ ଗୁଡ଼ିଏ ଡିଫିକଲ୍ଟି ଅଛି, ଯାହା ଡିଫିକଲ୍ଟି ଅଛି ଆମେ ମାର୍କ କଲୁ ଆଉ ଡକ୍ଟରମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ ଏବଂ ପେସେଣ୍ଟଙ୍କର ବି ଯେଉଁଟା ଅସୁବିଧା ଅଛି ତାକୁ ବି ଆମେ ଦେଖିଲୁ। ତା ଭିତରେ ଆମେ ଯେତେବେଳେ ପୁରା ରିପୋର୍ଟ ଦେବୁ ଆମେ ଆପଣଙ୍କୁ ଜଣାଇବୁ।
ସାଟିସ୍ଫ୍ୟାକ୍ସନ୍ ହେଲେ କି ଆପଣ?
ସମସ୍ୟା କ'ଣ ବିଶେଷ?
ସାଟିସ୍ଫ୍ୟାକ୍ସନ୍ ହେଲେ କି ବିଭିନ୍ନ ୱାର୍ଡ଼ ବୁଲିଲେ?
ସାଟିସ୍ଫ୍ୟାକ୍ସନ୍ କିଛି ଅଛି, କିଛି ଡିସାଟିସ୍ଫ୍ୟାକ୍ସନ୍ ଅଛି।
ତଥାପି ସମସ୍ୟା କ'ଣ ବର୍ତ୍ତମାନ ଆପଣ ଦେଖୁ ଏଇଠି ଲକ୍ଷ୍ୟ କରୁଛନ୍ତି?
ଚେଞ୍ଜେସ୍ ସାର୍ ଆଣିବା।
ସମସ୍ୟାଟା ହେଉଛି ଏକରେ ଲୋକବଳର ଅଭାବ ରହୁଛି, ଦ୍ୱିତୀୟରେ ରହୁଛି ସାନିଟେସନର ମେନ୍ ଅଭାବ।
ଡୋର ଷ୍ଟେପ୍ରେ ଜଷ୍ଟିସ୍। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି OHRCର ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ ଓ ସଦସ୍ୟ ଅସୀମ ଅମିତାଭ ଦାସ। ବିଭିନ୍ନ ବିଭାଗ ବୁଲି ଦେଖିଛନ୍ତି କ'ଣ ସମସ୍ୟା ରହିଛି ଏବଂ ଲୋକମାନଙ୍କୁ କିଭଳି ସେବା ଯୋଗାଇ ଦେଇହେବ ସେ ସମ୍ପର୍କରେ ରୋଗୀଙ୍କ ସମ୍ପର୍କୀୟ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି।
ସମସ୍ୟା ତ କିଛି ରହିଛି, ସୁବିଧା ବି କିଛି ରହିଛି। ତେଣୁ ଯେଉଁଗୁଡ଼ିକ ଆମେ ଦେଖିଲୁ, ଯେଉଁଠି ଅସୁବିଧା କିଛି ଅଛି ଯେଉଁ ଜାଗାରେ, ତାକୁ ଆମେ ସରକାରଙ୍କ ଦୃଷ୍ଟିକୁ ଆଣିବୁ ଏବଂ ଏଠି ସଫାସଫି ଏସବୁ ଜିନିଷରେ ଟିକେ ନାକୁ ଡେଭଲପ୍ କରିବା ଦରକାର। କିନ୍ତୁ ଟ୍ରିଟମେଣ୍ଟ ଏବଂ ଡକ୍ଟରମାନଙ୍କ ସହିତ, ସୁପରିଟେଣ୍ଡେଣ୍ଟ ସହିତ ଆମେ ଯେତିକି କଥାବାର୍ତ୍ତା କଲୁ ଏବଂ ରୋଗୀମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କଲୁ, ପ୍ରାୟ ଠିକ୍ ଅଛି। ମାନେ ଡକ୍ଟରମାନଙ୍କ ଆଟେଣ୍ଡ, ମାନେ କେମିତି ଆଟେଣ୍ଡ କରିବେ ସବୁ ଠିକ୍ ଅଛି ଏବଂ ସେ ସଫାସୁତୁରା କଥା। ଏବଂ MCH ବିଲ୍ଡିଂଟା, ସେଥିପାଇଁ ଟଙ୍କା ଅଲରେଡ଼ି ସାଙ୍କସନ୍ ସରକାର କରିଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ସହିତ କଥା ହେଉଥିଲୁ ଆମେ, ସେଇଟା ତୁରନ୍ତ କେମିତି ତିଆରି ହେବ ଏବଂ ତା ଉପରେ କେମିତି କାମଟା ହୋଇ ଲୋକମାନଙ୍କର ସୁବିଧାଟା ଆହୁରି ପାଇବେ, ସେଇଟା ମଧ୍ୟ ଆମେ ଟିକେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଟିକେ ଚେଷ୍ଟା କରିବୁ।
ୟା ପୂର୍ବରୁ ଆପଣ ଜଗତସିଂହପୁର ହସ୍ପିଟାଲକୁ ମଧ୍ୟ ଯାଇଥିଲେ, କ'ଣ ଉଦ୍ଦେଶ୍ୟ OHRCର?
ଦେଖନ୍ତୁ, OHRCର ଗୋଟେ ବଡ଼ ଜିନିଷ ହେଉଛି OHRC health hazard ଉପରେ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଠିକ୍ ସେ ପାଉଛନ୍ତି ନା ନାହିଁ। ଆପଣ ଜାଣିଛନ୍ତି ସରକାର ବହୁତ ଗୁଡ଼ିଏ ଯୋଜନା କରିଛନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଲୋକଙ୍କୁ କେମିତି ସୁବିଧା ପାଇବେ, ସେଗୁଡ଼ା ଠିକ୍ ଭାବରେ ପାଉଛନ୍ତି ନା ନାହିଁ ତାକୁ ଦେଖିବା ଏବଂ ତାକୁ ନହେଲେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା, ସରକାରଙ୍କୁ ଆମର କିଛି ମତାମତ ବା ରେକମେଣ୍ଡେସନ୍ ଦେବା କାର୍ଯ୍ୟାନୁଷ୍ଠାନ ପାଇଁ, ସେଇଟା ହେଉଛି ଆମ କର୍ତ୍ତବ୍ୟ। ଏବଂ ଜଗତସିଂହପୁର ଯାଇଥିଲୁ, ସେଥିପାଇଁ ଜଗତସିଂହପୁର ଅବସ୍ଥା ଦେଖିକି ଆସିଲୁ, ତାର ମଧ୍ୟ ଗୋଟେ ରିପୋର୍ଟ ଆମେ ପ୍ରସ୍ତୁତ ହେଇଛି, ମୁଁ ତାକୁ ଦେବି।
ଯେଉଁଭଳି ଭାବରେ ହସ୍ପିଟାଲ କଥା ବା ହେଲ୍ଥ ସେକ୍ଟର କଥା, ଅନ୍ୟ କେଉଁ କେଉଁ ସେକ୍ଟରକୁ ମଧ୍ୟ ଆପଣ ଯେଉଁଭଳି ଅଚାନକ ଚଢ଼ଉ କରୁଛନ୍ତି, ଗସ୍ତ କରୁଛନ୍ତି, ସେମିତି ଆଉ କିଛି ସେକ୍ଟର ରହିଛି କି ଯାହାକୁ ମଧ୍ୟ ଆପଣ ନଜରରେ ରଖିବେ?
ଜେଲ୍ଟାକୁ ମଧ୍ୟ ଆମେ ରଖିଛୁ, କାରଣ ଜେଲ୍ ଅବସ୍ଥା ବହୁତ ଖରାପ ଅଛି କିଛି କିଛି ଜାଗାରେ। ସରକାରଙ୍କୁ ଯାହା ଦିଆଯାଉ ସେଇଟା ଜେଲ୍ରେ ଠିକ୍ ଭାବରେ ପହଞ୍ଚି ପାରୁନି। ଜେଲ୍ ଶୃଙ୍ଖଳା ଏବଂ ଜେଲ୍ ଯେଉଁଭଳି ଭାବରେ ଜେଲ୍ ମାନୁଆଲ୍ ହିସାବରେ ଚାଲିବା କଥା ଚାଲିପାରୁନି। ମୁଁ ଆ ଭିତରେ ଜଏନ୍ କଲା ପରେ ଭଦ୍ରକ ଜେଲ୍ ଏବଂ ଜଗତସିଂହପୁର ଜେଲ୍ ଦୁଇଟାକୁ ପରିଦର୍ଶନ କରିଛି ଏବଂ ତା ଦେହରେ ମଧ୍ୟ ମୋର କିଛି ଅବଜରଭେସନ୍ ମଧ୍ୟ ମୁଁ କରିଛି ତା ଭିତରେ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆପଣ ଶୁଣୁଥିଲେ ଅସୀମ ଅମିତାଭ ଦାସକୁ, ଯିଏକି ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ କ'ଣ ଉଦ୍ଦେଶ୍ୟ ଏବଂ କାହିଁକି ଅଚାନକ ଗସ୍ତ କରୁଛନ୍ତି ବିଭିନ୍ନ ହସ୍ପିଟାଲ। ଏବଂ ସେ ମଧ୍ୟ କହୁଥିଲେ ଜେଲରେ ମଧ୍ୟ ଅଭାବ ଅସୁବିଧା ରହୁଛି, ତାକୁ ମଧ୍ୟ OHRC ତୀକ୍ଷ୍ଣ ନଜରରେ ରଖିଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।